ଦେଖେଇବି ଗୋଟେ ସହଜ ଉପାୟରେ କେମିତି ଆପଣମାନେ କ୍ଷୀରରୁ ଲହୁଣୀ, ସରି, ସର ବାହାର କରିବେ, ସରରୁ କେମିତି ଲହୁଣୀ ବାହାର କରିବେ, ଲହୁଣୀରୁ କେମିତି ଘିଅ ବାହାର କରିବେ। ମୁଁ ଅତି ସରଳ ଉପାୟରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ ନା, କ୍ଷୀରଟାକୁ ଯୋଉ ଫୁଟେଇବେ, ଫୁଟେଇକି କ'ଣ କରିବେ ନା, ଗୋଟେ ଘଣ୍ଟା ଆଗେ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଦେଲେ ତାର ଲହୁଣୀଟା, ସରି, ସରଟା ପୁରା ଭଲ ଭାବରେ ପଡ଼ିଯିବ। ସରଟା ପୁରା ଭଲ ଭାବରେ ପଡ଼ିଗଲା ପରେ ତାପରେ ଆମେ ତାକୁ ବାହାର କରିକି କିଛି ଦିନ ରଖିଦେବେ। ରଖିଦେଲେ ତାର ଲହୁଣୀଟାକୁ ଭଲ ଭାବରେ ବାହାରିବ ଲହୁଣୀଟା ସରରୁ। ମୁଁ ହେଉଛି ବାହାର କରିକି ରଖିଦେଇଥିଲି ଫ୍ରିଜରେ, ଗୋଟେ ଘଣ୍ଟା ଏବେ ହେଇସାରିଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୁଁ ସରକୁ ସବୁ ଫ୍ରିଜରେ ରଖିଦେଇଥିଲି, 3-4 ଦିନର ସର ରଖିଦେଇଥିଲି। ତ ଆଜି ୟାକୁ ବୁଲେଇବି। ବୁଲେଇବି ପରେ କ'ଣ କରିବା ନା, ଯେହେତୁ ଗରମ ଦିନ, ତ ସେଥିପାଇଁ ମୁଁ କିଛି ଆଇସ୍ ସେଇଥିରେ ପକେଇବି, ଲହୁଣୀଟା ଶୀଘ୍ର ବାହାରିଯିବ। ମୁଁ ଏଠି କିଛି ଆଇସ୍ ନେଇଛି, 4-5 ଖଣ୍ଡ ଆଇସ୍ ପକେଇ ଦେଇଛି। ଆଉ କିଛି ପାଣି ଏଥିରେ ପକେଇଦେବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ବି ପକେଇଦେଲି। ଏଇଠି ଦେଖନ୍ତୁ କେମିତି ବାହାରି ଆଇଲାଣି। ୟାକୁ ଆଉ ଟିକେ ବୁଲେଇ ଦେଲେ ଆଉ ଟିକେ ଭଲ ଭାବରେ ପୁରା ବାହାରି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ଲହୁଣୀ ମୋର ଏଠି ପୁରା ବାହାରି ପଡିଛି, କେତେ ବଢିଆ ସେ ଦେଖିପାରୁଥିବେ।
ତଳେ ପାଣି, ଉପରେ ଲହୁଣୀ।
ଲହୁଣୀ ପୁରା କେତେ ସୁନ୍ଦର ପୁରା ବାହାରି ପଡିଛି। ମୁଁ ଏଠି କିଛି ପାଣି ରଖିଛି, ପାଣିରେ ଲହୁଣୀଟାକୁ ପକେଇଦବା।
ଆଇସିର
ହେଲା, ତାକୁ ନେଇ ଆସ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋର ଲହୁଣୀଟା ପୁରା ବାହାରି ଯାଇଛି। ଟିକେ ଆଇସ୍ ପକେଇ ଦେଇଥିଲି, ଯେହେତୁ ଗରମ ଦିନ, ନହେଲେ ମେଲ୍ଟ ହେଇଯିବ। ଆଇସ୍ ପକେଇ ଦେଇଥିଲି ବୋଲି ସେ ପୁରା କେଡ଼େ ସୁନ୍ଦର ପୁରା ହେଇଯାଇଛି ଦେଖନ୍ତୁ। ୟାକୁ ଏବେ 2-4 ଥର ଭଲସେ ଧୋଇଦେବା, ନହେଲେ ଯେତେବେଳେ ଘିଅଟା ବାହାରିବ ବହୁତ ପୋଡ଼ିଯିବ ପୁରା, ତାର ସ୍ମେଲଟା ଗୋଟେ ଅଲଗା ଆସିବ। ଦେଖନ୍ତୁ, ମୁଁ ଏଇଠି ଟିକେ ଧୋଇ ଦଉଛି।
ଦେଖିପାରୁଥିବେ ଧୂଆଁଟା। ଦେଖନ୍ତୁ, ମୋର ଏଠି ଲହୁଣୀଟା କେତେ ସୁନ୍ଦର ପୁରା ବାହାରି ଯାଇଛି। ଆଗରୁ ଥିଲା କି ଗାଁ ଗହଳିରେ ସବୁ, ଏବେ ତ ଆଉ ନାହିଁ, ଆଗରୁ ଥିଲା ସବୁ ଉମେଇରେ ସବୁ ଘଷି ପକେଇକି ତାକୁ ସବୁ ନିଆଁ ଜାଳ କରିବା, ତାପରେ ତାକୁ ବଢ଼ାରେ କ୍ଷୀର ବସେଇବା, ତାକୁ ଆଉଟିବା, ତା ଭିତରେ ତାକୁ ଧୂଆଁ ଦେଇକି ବସେଇଲେ ତାପରେ ଯାଇକି ତାର ସରଟା ବାହାରୁଥିଲା। ଏବେ ତ ଆମର ସହଜ ଉପାୟରେ ସବୁ ହେଇଯାଉଛି। ଅଳ୍ପ ଫୁଟେଇକି ବି ଗ୍ୟାସରେ, ସରି, ଆମର ଫ୍ରିଜରେ ରଖିଦେଲେ ସେ ହେଉଛି ଥଣ୍ଡାରେ ପୁରା ସରଟା ପୁରା ବଢିଆ ସେ ପଡ଼ିଯିବ ତା ଭିତରେ। ଆଉ ସେ ଆଗରୁ ଥିଲା ସବୁ ବୁଲଉଥିଲେ, ସବୁ ବୁଲେଇକି ଲହୁଣୀ ବାହାର କରୁଥିଲେ। ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ଗ୍ରାଇଣ୍ଡରରେ ଆପଣମାନେ ସାଙ୍ଗେ ସାଙ୍ଗେ ବୁଲେଇ ଦେବେ। ଦେଖ, ମୋର କେତେ ସୁନ୍ଦର, ମୁଁ ନିଜେ ବାହାର କରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବାହାରିଛି। ମୁଁ ୟାକୁ ଏବେ ବସେଇଦେବି ଗ୍ୟାସରେ, ଫୁଟେଇଦବା। ଘିଅଟା କେତେ କେମିତି ବାହାରିବ ମୁଁ ଦେଖେଇ ଦଉଛି। ଦେଖିପାରୁଥିବେ ଏଠି କେମିତି ମୋର ଲହୁଣୀଟା ପୁରା ମେଲ୍ଟ ହେଇସାରିଛି। ପୁରା ଏମିତି ପୁରା ହବ। ୟାକୁ ଲାଗିବ 10-15 ମିନିଟ୍ ଲାଗିବ ଘିଅଟା ମରିବାକୁ। ଦେଖନ୍ତୁ, ଦେଖିପାରୁଥିବେ ଏଇଠି କେମିତି ମୋର ଘିଅଟା ହେଇ ଆସିଲାଣି। ୟାକୁ ଆଉ ଟିକେ ବି ମାରିବି। ହେଇନି, ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ହେଇ ଆସିଲାଣି। ଯେତେ ଘିଅଟାକୁ ପୁରା କଡ଼ା କରିକି ମାରିବେ, ସେତେ ଦିନ ସେ ଅଧିକ ଦିନ ଘିଅଟା ରହିପାରିବ। ନହେଲେ ପାଣି ଅଂଶ ରହିଲେ ସେଟା ହେଉଛି ଅଳ୍ପ ଦିନରେ ସେ ତାର ସ୍ମେଲଟା ଗୋଟେ ଅଲଗା ଆସିବ। ଯେତେ ଭଲ ସେ ୟାକୁ ପୁରା କଡ଼ା କରିକି ମାରିପାରିବେ। ଦେଖନ୍ତୁ, ମୋର ଏବେ ପୁରା ଘିଅଟା ପୁରା ମରିଯାଇଛି, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ଏଠି କେତେ ଜୋରେ ପୁରା ବାମ୍ଫ ଉଠୁଛି। ଏବେ ପୁରା ମରିଯାଇଛି ପୁରା ଭଲସେ। ଆପଣମାନେ ବି ଘରେ ଏଇଭଳି ପ୍ରୋସେସରେ ଘିଅ ବାହାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ନମସ୍କାର।